କଥାରେ ଅଛି, ଟଙ୍କା ନାହିଁ ତ କିଛି ନାହିଁ, ପଇସା ନାହିଁ ତ କିଛି ନାହିଁ। ହଁ ଆଜ୍ଞା, ଯଦି ଆପଣଙ୍କ ପାଖରେ ପଇସା ଅଛି ସବୁ ଅଛି। ଯଦି ପଇସା ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ପାଖରେ କିଛି ନାହିଁ। ଏଇଥିପାଇଁ ଆମେ କହୁଛେ, ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କ ପାଖରେ ସବୁ ମିଳିଯିବ। ପଇସା ଫିଙ୍ଗିଲେ ଆପଣ ସବୁକିଛି କରିପାରିବେ, ରାଜନୀତି କରିପାରିବେ, ବହୁତ ଜିନିଷ ଅଛି କରିପାରିବେ, ଯେଉଁଟାକି ପଇସା ଯାହା ପାଖରେ ନଥିବ ସେ କରିପାରିବ ନାହିଁ। କିନ୍ତୁ ବେଳେବେଳେ ଏମିତି ହୁଏ, ପଇସା ନଥାଇକି ଲୋକ ମଧ୍ୟ ଶୀର୍ଷରେ ପହଞ୍ଚିଛନ୍ତି। ସେଇଠି ଗୋଟେ କଥା ବେଳେବେଳେ ଆସେ ଯେ ମୋ ଭାଗ୍ୟରେ ଥିଲା, ମୁଁ 10 କୋଟି ପାଇଗଲି, ଲଟେରୀ ଜିତିଗଲି, ହେଇଥାଇପାରେ। କିନ୍ତୁ କର୍ମ କରିକି ମଧ୍ୟ ବହୁତ ଲୋକ ଫଳ ପାଇପାରିନାହାନ୍ତି। ଯଦି ଏ କଥାକୁ ଆମେ ପୁନର୍ବିଚାର କରିବା, ସେଠି କେଉଁଠି ନା କେଉଁଠି ଗୋଟେ ଦୋଷ ଦୁର୍ବଳତା ଲୁଚି ରହିଛି। ଆଜ୍ଞା ହଁ, କଥା ହେଉଛି ଯେ ଏମିତି କଥା ଯେ କି ଅର୍ଚନା ବହୁତ କମ୍ ଦିନ ଭିତରେ ଓଡ଼ିଶାରେ ଜଣେ ପ୍ରତିଷ୍ଠିତ ନାରୀ ଶିଳ୍ପପତି, ବହୁତ ସାରି ବିଜନେସ୍ ତାଙ୍କର ଚାଲିଛି କହିଲେ ଅତ୍ୟୁକ୍ତି ହେବନି। ଏଇ ଅର୍ଚନା ହଜାର ହଜାର କୋଟି ଟଙ୍କାର କମେଇଛନ୍ତି, ଇଲିଗାଲି ହଉ ଲିଗାଲି ହଉ, ପଇସା ତ କମେଇଛନ୍ତି। କୋଠା ବାଟି, ଗାଡ଼ି ଘୋଡ଼ା, ହେନ ଟେନ, ଘୋଡ଼ା ହାତୀ, ଯେମିତି କଥାରେ ଅଛି ସେମିତି ନାମୀ ଦାମୀ କୁକୁର, ଏମିତି ବହୁତ ସାରି ଜିନିଷ ତାଙ୍କ ପାଖରେ ଅଛି। ଦର୍ଶକ ବନ୍ଧୁ, ଏଠି କହିବାର କଥା, ଅସତ ଧନ ବଢ଼େ ବହୁତ, ଯିବା ବେଳେ ଯାଏ ମୂଳ ସହିତ। ଯଦି ଆପଣ ଝାଳ ନାଳ ବହି ପଇସା ଅର୍ଜନ କରିଛନ୍ତି, ନିଶ୍ଚିତ ଭାବରେ ସେ ପଇସା ଆପଣଙ୍କ ପାଖରେ ରହିବ, ରହିବ, ରହିବ। କିନ୍ତୁ ଯଦି ଇଲିଗାଲ କରି ପଇସା କମାଉଛନ୍ତି ବା କମେଇକି କୌଣସି ସମୟରେ କିଛି ପଇସା କରି ଯାଇଛନ୍ତି, ସମୟ ଆସିବ କିଛି ପାଖରେ ରହିବ ନାହିଁ। ଏ କଥା କହିବାର ଉଦ୍ଦେଶ୍ୟ, ଏମିତି ବହୁତ ଜିନିଷ ଆପଣମାନଙ୍କ ଗାଁ ଗହଳିରେ, ସହରରେ, ସବୁ ଜାଗାରେ ଆପଣମାନେ ନିଶ୍ଚୟ ଜାଣିଛନ୍ତି ବା ଅନୁଭବ ବି କରିଛନ୍ତି ଯେ ଆମେ ଏକଥା କହୁନୁ। ଏସବୁ କଥା ଆପଣମାନେ ଭୁକ୍ତଭୋଗୀ। ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ସହରରେ, ଆପଣଙ୍କ ଗ୍ରାମରେ ଏମିତି ସବୁ ଘଟଣା ଘଟିଛି। ବହୁତ ଜିନିଷ କମେଇ ସବୁ କିଛି ତ ହେଇଯାଇଛି। ହଁ ଦର୍ଶକ ବନ୍ଧୁ, ସେଇଭଳି ଇଏ ଅର୍ଚନା ନାଗ ଜଣେ, କ'ଣ କୁହାଯାଇପାରେ ତାଙ୍କୁ, ସେ ତ ଗୋଟେ ନବଗ୍ରହ କହିଲେ ଅତ୍ୟୁକ୍ତି ହେବନି। 9ଟା ଗ୍ରହ ମଧ୍ୟରୁ ସେ ଗୋଟେ ଗ୍ରହ, ଆଉ ସେ ଗ୍ରହ ତାଙ୍କର ଏତେ ବିସ୍ତାର କାୟା ବିସ୍ତାର କଲା, ଯେଉଁଥିପାଇଁ କି ଓଡ଼ିଶାରେ ବଡ଼ ବଡ଼ ପୃଷ୍ଠା ମଣ୍ଡନ କଲେ ଖବରକାଗଜରେ, ଫ୍ରଣ୍ଟ ଲାଇନ୍ ଆଉ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ। Bureau report.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.